ଆମେ ସବୁ ଯାଉଛୁ କୁଆଡ଼େ? ହେଲେ ଚଷମା ରହିଗଲା। ଲୋକ ପାଇଲା ଟ୍ରାଇବ୍ ସେ ବଲେନୋ। ଦେଖିବା ବ୍ୟାକ୍ କରିପାରୁଛନ୍ତି କି ନାହିଁ properly. Engine, train engine back ହୁଏ?
ସବୁ ବ୍ୟାକ୍ ହୁଏ।
ହଉ, ଦେଖିବା ଆଜି ବଲେନୋ ବ୍ୟାକ୍ କରିପାରୁଛନ୍ତି କି ନାହିଁ। ଆମ ମନ୍ଦିର ଏବେ ହେଇଗଲା। ପ୍ରୋ ଡ୍ରାଇଭର ଆଜି ଜଲ୍ଦି ପହଞ୍ଚେଇ ଦେଲେ। वाह, क्या मुस्कुराहट है! ମାମା କଣ ଷ୍ଟୋରି କହୁଥିଲେ ବା?
ଏଇ ଯୋଉ ମନ୍ଦିର ନାହିଁ ଗଡ଼ିଆ ଭିତରେ, ସେଇଥିରେ ଯୋଉ କଳା ପାହାଡ଼ ସବୁ ଠାକୁରଙ୍କୁ ମାରିଲା, ସେ ଶାରଳାଙ୍କ ପାଖକୁ ଆସିଥିଲା। ଶାରଳାଙ୍କୁ ମାରିଥାନ୍ତା, ନହେଲେ ତାଙ୍କୁ ପାଣିରେ ଫୋପାଡ଼ି ଦେଇଥାନ୍ତା। ଶାରଳା କଣ କଲେ, କଳା ପାହାଡ଼କୁ କହିଲେ, "ହଉ, ତୁ ବସିଥା, ମତେ ମାରିବୁ, ମୁଁ ଯାଉଛି ପାଣି ନେଇକି ଆସେ, ଗଡ଼ିଆରେ ଗାଧେଇ ପାଧେଇକି ପାଣି ନେଇକି ଆସେ, ତୋତେ ପାଣି ଟିକେ ଦେବି, ତୁ ପିଇବୁ, ମତେ ମାରିବୁ।" ଆଉ ସେଠୁ ଆସିକି ମା କଣ କଲେ, ଗାଡ଼ିଆରେ ବୁଡ଼ି ରହିଲେ। ତାଙ୍କ ଗଡୁ ସେ ଘରେ ଅଛି। ଯୋଉ ଏଇ ଘରେ।
କୋଉ ଘରେ? ଏଇ ଘରେ?
ଗାଡ଼ିଆ ମଝିରେ ଗଡୁ ଅଛି, ସେ ଗଡୁରେ ମା ରହିଛନ୍ତି। କଳା ପାହାଡ଼ ସେଠୁ ବସିଲା, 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 ଅପେକ୍ଷା କରି ପଳେଇଲା। କହିଲା, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ଆଣି ଗଲାରେ। ଏଇଠି ବୁଡ଼ି ଯାଇଛି।
ଏଇଠି ସେ ମାଛ ଅଛି ଏବେ ଯାକେ?
ଅଛି, ଗୋଟେ ଚିତଳ ମାଛ ଅଛି ଏ ଭିତରେ, ସେ ଶୋଇଛି ଅଗାଧ ଜଳରେ।
ଭାଇ ବି କିଛି ଷ୍ଟୋରି ଜାଣିଥିବେ।
ସେଇଆ ତ, my answer is also same.
ଆରେ, ସେ ଚିତଳ ମାଛ ଆ ଭିତରେ ଅଗାଧ ପାଣିରେ ଅଛି।
ମୁଁ ଏତିକି ଜାଣିଛି, ଏଠି ମାଆଙ୍କୁ ଦର୍ଶନ କଲେ ତାପରେ ମା କାଳୀଙ୍କୁ ଦର୍ଶନ କରିବା କଥା।
ଚିତଉ ଅମାବାସ୍ୟା ଦିନ।
ତେଣୁ ଆମେ ଆଜି ଦି ମାଆଙ୍କୁ ଦର୍ଶନ କରିକି ଯିବା।
ଯିବା, ନିଶ୍ଚୟ ଯିବା।
ତାପରେ ଯିବା ବାବାଙ୍କୁ ଦର୍ଶନ କରିବା, ବାବା ଗୋରଖନାଥ।
ଯିବା।
ମୁଁ ତ ଯିବିନି, ତମେ 2 ଜଣ ଯିବ।
ଠିକ ଅଛି, ଠିକ ଅଛି। ଭିତରେ ତ ପୂଜା ଚାଲିଥିଲା, ଏଠି ଆମେ ଭୋଗ କିଣିବାକୁ ଆଇଛୁ। ଓମ୍ ଦୀପಂ ଜ୍ୟୋତି ପରମ ବ୍ରହ୍ମା, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେଶ ପାପ ପୂଜା ଦୀପ ନମସ୍ତେ। ଶୁଭಂ କରୋତି ଆରୋଗ୍ୟମ କଲ୍ୟାଣମ ଧନ ସମ୍ପଦାୟମ ଶତ୍ରୁ ବିନାଶୟମ ଦୀପಂ ଜ୍ୟୋତି ନମସ୍ତେ।
ମାଙ୍କ ଦର୍ଶନ ପରେ ଦକ୍ଷିଣ କାଳୀଙ୍କ ଦର୍ଶନ କରିବାକୁ ବାଧ୍ୟ। ଦକ୍ଷିଣ କାଳୀ ହେଉଛନ୍ତି ଦକ୍ଷିଣ କାଳୀ। ମାଙ୍କର ଦର୍ଶନ ପରେ ଦକ୍ଷିଣ କାଳୀ, ହଁ, ମେନ୍ ହେଉଛନ୍ତି ମା ଦକ୍ଷିଣ କାଳୀ। ମାଙ୍କୁ ଦକ୍ଷିଣ କାଳୀ ରୂପେ ଦର୍ଶନ କରିବ, ତାପରେ ସେ ଶାରଳାଙ୍କୁ ଦର୍ଶନ କରିବ, ହେଲା।
ଏବେ ଆମେ କୁଆଡ଼େ ଯିବା?
ଗୋରଖନାଥ।
ଗୋରଖନାଥ ଯିବା ଏବେ ନା? ଦର୍ଶନ ତ ସରିଗଲାଣି ଆମ ଶାରଳାରେ, ଆଉ ଆମେ
ବଢ଼ିଆ ବଢ଼ିଆ ଦର୍ଶନ ହେଲା ଆଜି, ବହୁତ ଖୁସି। ଆମେ 2 ଥର ଆସିଲୁଣି, 2 ଥର ଯାକ ବଢ଼ିଆ ଦର୍ଶନ ଆମର ହେଉଛି।
ମୁଁ ଆଇଛି ମାନେ ଆହୁରି ଆଜି ଭଲ ହେଇଛି।
ଆଜି ପୁଣି ଆଜି ସ୍ପେଶିଆଲ ମାଆଙ୍କର ମଣ୍ଡା ମିଳିଛି, ଯୋଉଟା ମିଳେନି ଜମା।
ପୁରୀ ଗଲେ ସେଇ 10 ଟଙ୍କିଆ ଆଣି ବାଣ୍ଟିବାକୁ ସୁବିଧା ହୁଏ। ଗୋରଖନାଥ ପୀଠ, ସିଙ୍ଗିଲ ଘାଟ।
ବାସ୍, ଏଇ ଏମିତିଆ ଜାଗା ହିଁ ମୋତେ ଶାନ୍ତି ଲାଗେ। ଏଇଟା ହେଉଛି ଗୋରଖନାଥ ମନ୍ଦିର।
ଏ ଗଛରେ ଗୋଟେ ଝିଟିପିଟି ରହେ, ବଡ଼ ଝିଟିପିଟି।
ବଳ ଗଛରେ?
ନାଇଁ, ଏଇ ଯୋଉ ବର ସେ ଝିଟିପିଟି ଯୋଉମାନେ ଇଏ କରନ୍ତି, ମାନେ ଯୋଉମାନେ ଏଠି ମାନସିକ କିଛି କରନ୍ତି, କିଛି ମନାସ କରନ୍ତି, ସେ ଝିଟିପିଟି ତାହେଲେ ଜାଣିବ ତମ ମାନସିକ ପୂରଣ ହେଲା।
ବର ଗଛରେ ଅଛି।
ଆଉ ଏ ଗୋରଖନାଥ ହେଉଛନ୍ତି ଏଇ ଯୋଉ ସାପ କାମୁଡ଼େ ଇଏ କରେ, ସେଇ ସବୁ ବିଭୂତି ନେଇ ଏ ଠାକୁରଙ୍କ ନାଁ ଧରିଲେ ସବୁ ବିଷ ବାହାର ନେଇ, ସେଇ ସକାଶେ ଗୋରଖନାଥ ଏଠି ପ୍ରସିଦ୍ଧ।
ମାଙ୍କର ପ୍ରସିଦ୍ଧ ମଣ୍ଡା ଭୋଗ।
ଏଇଟା ଭାଗ୍ୟରେ ଥିଲେ ମିଳିବ।
ମୁଁ ପା ଆଇଛି ମାନେ ତମ ଭାଗ୍ୟ ଖୋଲିବ।
ଯଦି ଦୋକାନ ଖୋଲା ଥିବ।
ଚା ମିଳେ ଏଇଠି?
ଚା ଏ କ୍ଲାସ୍ ଚା ମିଳେ। ଯଦି ଦୋକାନ ଖୋଲା ଥିବ ଏଠି ଚା ପିଇକି, 3ଟା ବାଜିଲାଣି ଯେ, ଯଦି ଦୋକାନ ଖୋଲା ଥାଏ ଚାଟା ପିଇକି ଏଠି ଯିବା।
I love Jaipur.
କହିଲେ ଆଇଲା ବେଳକୁ ଗାଡ଼ି ଚଲେଇବ, ଟୋଟାଲି ଦଉନାହାନ୍ତି।
ଛୋଟ ଛୁଆ ସେମିତି ଜିଦ୍ଦି କରିବା କଥା ନୁହଁ, ଜାଣିଛ ନା ନାଇଁ?
ନା। ନା।
ମୁଁ କହିଲି ତମେ କାହିଁ ଖରାପ ଭାବିବ, କହିବ ଆଉ ଯୋଉ ଜ୍ଞାନ ଭାଇ ଆସିଲେ ଅଦିନିଆ ଯେ ସେ ଗୋଟେ ମତେ ଗାଡ଼ି ଚଲେଇବାକୁ ଦେଲେ।
ଦେଲେନି ତ, ଦେଲେନି ତ।
ତମେ କାହିଁ ଖରାପ ଭାବିବ?
ଦେଲନି ତ।
ନା, ମୁଁ ମତେ ଏରା
ଏଇ ଆଉ ଗୋଟେ ପାଳି ଧରିବା ପାଇଁ ଅଛି ପଛରେ।
ବାପାକୁ ବାପାକୁ ଦେ, ତୁ ଟିକେ ସଦା।
ହଉ, ମନେ ରହିଲା। ଏବେ ଯାଉଛି ଆଇସ୍କ୍ରିମ୍ ଖାଇବା ପାଇଁ ଅମୁଲ ପାର୍ଲରରେ ଭାଇଙ୍କ ପଇସାରେ। ଏଇଟା ମୋ ଫେଭରେଟ୍।
ତିନିଟା ବର୍ତ୍ତମାନ କିଣା ହେଲେ, ଏଇ ତିନିଟା ବର୍ତ୍ତମାନ ଖିଆ।
ଆଇସ୍କ୍ରିମ୍ କିଣିବା ଖୁସିରେ ପକେଇଦେଲେ ଫୋନ୍। ହଉ, କିଛି ନାହିଁ, ବିగ్ ବିଲିୟନ ଡେଜ୍ ଚାଲିଛି।
ମେହନତ କା ପଇସା କିଛି ହେଇନି, ହବନି ବି।
17 ପ୍ରୋ ମ୍ୟାକ୍ସ ଆସିବ, କ'ଣ କହୁଛ?
କର।
ହଁ, ବିగ్ ବିଲିୟନ ଡେଜ୍ ଚାଲିଛି ବା।
ଯୋଉଦିନ ଜାହାଜ ଚଲେଇବି।
ଏବେ ଗୋଟେ ଟ୍ରେନ୍ ଚଲଉଛ, ଜାହାଜ କ'ଣ? ଲୋକଙ୍କ ପାଖରେ ଆଇଫୋନ୍ ଜାଣିଥିବେ, ଆଇପ୍ୟାଡ୍ ଜାଣିଥିବେ ନା କ'ଣ?
ଆମ ପାଖେ ତ ନାହିଁ।
ତମର ତାଙ୍କେ ପାଖରେ ଅଛି।
ହଁ, ଆମର ତାଙ୍କ ପାଖରେ ଅଛି।
କିନ୍ତୁ ଓନର ଲଗେଇଛନ୍ତି I door, ତାଙ୍କର ପୁଣି I car. ତ ଆଜିର ବ୍ଲଗ୍ ଏଇଠୁ ମୁଁ ଏଣ୍ଡ କରୁଛି। ଆସିବି ଆଗାମୀ ବ୍ଲଗ୍ରେ। Bye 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 bye.